ଜୟ ଜଗନ୍ନାଥ ପିଲାମାନେ, ଏଜେସ୍ ଷ୍ଟେଟ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ପିଲାମାନେ, ଯେଉଁମାନେ ପିଜିର ସ୍ପଟ୍ ଆଡ଼ମିସନ୍ ପାଇଁ ଅପେକ୍ଷା ରହିଥିଲ, ସେଇ ପିଲାମାନଙ୍କ ପାଇଁ ଆସିଛି ଯେଉଁଟାକି ବଡ଼ ଅପଡ଼େଟ୍ଟି ରହୁଛି। ତ ଦେଖନ୍ତୁ, ଯେଉଁ ଆମର ଏଠାରେ ଦେଖିପାରୁଥିବେ, 25/8 ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ରହୁଛି। ତ କେବେଠୁ ଆପଣମାନେ ସ୍ପଟ୍ ପାଇଁ ଆପ୍ଲାଏ କରିବେ, ତ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏ ଭିଡ଼ିଓରେ ଜାଣିବା। ତା ଡିଟେଲ୍ସ ମୁଁ ଏ ଜଣେଇବି। ତ ତା ଆଗରୁ କହିବା ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛ, ଭିଡ଼ିଓ ଲାଇକ୍ କରିଦିଅ। ଚ୍ୟାନେଲ୍ଟି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ଅପଡ଼େଟ୍ ଆଣିକି ଆସିବି। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଠିକ୍ ଅଛି। ତ ଏଠାରେ ଦେଖିପାରୁଥିବେ ପିଲାମାନେ, ଦେଖନ୍ତୁ, ଯେଉଁଟାକି publication of advertisement for the revised timeline for admission into PG course for the academic session 2026-27 ରହୁଛି। ତ ଯାହାର ଏହାର ଯେଉଁ ଇମ୍ପୋର୍ଟାନ୍ସ ଟାଇମ୍ ଲାଇନ୍ରେ ଯେଉଁ ଡେଟ୍ ରହୁଛି, ଆମେ ତାକୁ ଦେଖିବା। କେବେ ଆପଣଙ୍କର ସ୍ପଟ୍ ପାଇଁ ଆପଣମାନେ ଆପ୍ଲାଏ କରିବେ, କେମିତି କ'ଣ ରହିଛି, ଆମେ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ, publication of list of wait list applicant for the remaining upper choice waiting rank wise in HIEPS as well as in the student login as per the actual vacancy on 2026ର 25 ତାରିଖ। ଠିକ୍ ହେଲା। ତ ଦେଖନ୍ତୁ, ଏଠାରେ ପିଲାମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସ୍ପଟ୍ସ ରାଉଣ୍ଡ ସିଲେକ୍ସନ୍ ରହୁଛି, ଯେଉଁଟାକି ୱେଟିଂ ରାଉଣ୍ଡ ସିଲେକ୍ସନ୍ ରହୁଛି। ତ ଏଇଟା ଦେଖନ୍ତୁ, କେଉଁ ପିଲାମାନେ କେମିତି ଦେଖିବ ନା 28ରେ ଆପଣଙ୍କର ଶୋ କରିବ। କେଉଁଟା ନା ଯେଉଁ ଆପଣ ଷ୍ଟୁଡେଣ୍ଟ ଲଗିନ୍ କରିବେ, ସେଠାରେ ଆପଣଙ୍କର ଶୋ କରିବ। ତ ଆପଣଙ୍କର ଯେଉଁ ଉପର ଚଏସ୍ ଯେଉଁ ରହୁଛି, ମନେ କରନ୍ତୁ, ଦେଖନ୍ତୁ ପିଲାମାନେ, ତୁମେ କ'ଣ କରିଛ ନା ତୁମେ ପାଞ୍ଚଟା କଲେଜରେ ଆପ୍ଲାଏ କରିଥିଲ ନା ନାହିଁ? ପାଞ୍ଚଟା କଲେଜର ଆପ୍ଲାଏ ଯେତେବେଳେ କରିଥିଲ, ତୁମେ 3 ନମ୍ବର ସିଟ୍ରେ ପାଇଛ। ତ ସେ ଜାଗାରେ ଯେଉଁ ଉପର ଚଏସ୍ରେ ରହୁଛି, ସେ ଜାଗାରେ ଆପଣମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ। ତ ସେଇଟା ଯେତେବେଳେ ତୁମେ ଲଗିନ୍ କରିବ ତୁମର ସାଇଟ୍କୁ ଯାଇକି, ଷ୍ଟୁଡେଣ୍ଟ ଲଗିନ୍ କଲା ପରେ, ତୁମ ୟୁଜର୍ ପାସୱାର୍ଡ଼ ଦେଲା ପରେ ତୁମକୁ ଦେଖିପାରିବ କି କେଉଁଟା ତୁମର ହାଇଜର, ମାନେ ତୁମର ଯେଉଁଟା ଉପରେ ରହୁଛି, ସେ ପାଇଁ ତୁମେମାନେ ସ୍ପଟ୍ରେ ଆପ୍ଲାଏ କରିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବ, ଯେଉଁ ପିଲା ସ୍ପଟ୍ରେ ଆପ୍ଲାଏ କରିବ, ଯେଉଁଟାକି 29ରୁ 31 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଛୁଟି ହଲିଡ଼େକୁ ଛାଡ଼ିକି। ଠିକ୍ ଅଛି। ତ ଏହା ଭିତରେ ତୁମେମାନେ କ'ଣ କରିବ ନା physical reporting of interested wait list applicant for submission of CAF along with relevant document in their respective HEIS for participating in the waiting list admission round. The interested applicant must appear in person. However, a representative with valid ID proof may also be permitted to report on their behalf. ଦେଖନ୍ତୁ, ଏଠାରେ କ'ଣ କହୁଛି ନା ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସ୍ପଟ୍ ପାଇଁ, ସେମାନେ ଫିଜିକାଲି ରିପୋର୍ଟ କରିବ। ଯେଉଁ କଲେଜରେ ତୁମେମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେଇ କଲେଜକୁ ଫିଜିକାଲି ନିଜେ ଯିବ। ଯେଉଁଟାକି ଯେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯେଉଁ ଅନଲାଇନ୍ କରିଥିବ ସେଇ କ୍ୟାବ୍ ନେବେ, ହେଲା। ଯେଉଁ ଡକ୍ୟୁମେଣ୍ଟ ତୁମକୁ ରିକମେଣ୍ଡ କରୁଛି, ସେଇ ଡକ୍ୟୁମେଣ୍ଟ ନେଇକି ଯିବ ଆଉ କଲେଜରେ ତୁମେମାନେ ରିପୋର୍ଟ କରିବ। ଠିକ୍ ଅଛି। ଯଦି ଯେତେବେଳେ ତୁମେମାନେ କଲେଜରେ ରିପୋର୍ଟ କରୁଛ, ତୁମେ ଯଦି ନିଜେ ଯାଇପାରୁନାହ, ତାହେଲେ ତୁମର ଯେଉଁ ରିଲେଟିଭ୍ ଅଛି, ସେମାନେ ଯାଇପାରିବେ। ଗୋଟେ ଭ୍ୟାଲିଡ଼ ID proof ନେଇକି ସେମାନେ ମଧ୍ୟ ଯାଇକି ଡକ୍ୟୁମେଣ୍ଟଟିକୁ ସବମିଟ୍ କରିପାରିବେ। ଠିକ୍ ଅଛି। ଯେଉଁଟା ତୁମର 31 ତାରିଖ ତୁମେମାନେ ସବମିଟ୍ କରିବ। ଠିକ୍ ଅଛି ପିଲାମାନେ। ତ ଦେଖ, ଏଠାରେ ଦେଖିପାରୁଥିବ, ଆଉ ଗୋଟେ ରହୁଛି ତୁମର ପବ୍ଲିକେସନ୍ ମେରିଟ୍ ଲିଷ୍ଟ। ତ ତୁମର ମେରିଟ୍ ଲିଷ୍ଟଟା କେବେ ପବ୍ଲିକେସନ୍ ହେବ ସ୍ପଟ୍ର among the reported wait list applicant? ଯେଉଁ ପିଲାମାନେ କଲେଜ ଯାଇକି ରିପୋର୍ଟ କରିଥିଲେ, ସେଇ ପିଲାମାନଙ୍କର କ'ଣ ହେବ ନା ତାଙ୍କର ୱେଟ୍ ଲିଷ୍ଟ ଆସିବ, ଯେଉଁଟାକି ମେରିଟ୍ ଲିଷ୍ଟ ଆସିଯିବ, ଫାଇନାଲ୍ ମେରିଟ୍ ଲିଷ୍ଟଟା। ଯେଉଁ ପିଲାମାନେ ସିଲେକ୍ସନ୍ ହେଉଛନ୍ତି, ସେମାନେ କେମିତି ଜାଣିପାରିବେ? ଦେଖନ୍ତୁ, ଯେଉଁଟାକି ରହୁଛି wait list applicant at the notice board। ଯେଉଁ କଲେଜରେ ତୁମେମାନେ ରିପୋର୍ଟ କରିଥିବ, ସେଇ କଲେଜରେ ସେମାନେ ତାଙ୍କ ନୋଟିସ୍ରେ ଛାଡ଼ିବେ, ହେଲା, କିମ୍ବା ସେମାନେ ତାଙ୍କର ୱେବସାଇଟ୍ରେ ସେମାନେ ଛାଡ଼ିବେ, କିମ୍ବା ଆପଣଙ୍କୁ ଯୋଗାଯୋଗ କରିବେ, ଯେଉଁଟାକି ଫୋନ୍ ହେଲା, କଲ୍, ମେସେଜ୍ କିମ୍ବା ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ ତୁମକୁ ଜଣେଇବେ, ଯେଉଁଟାକି 2 ତାରିଖ ତୁମମାନଙ୍କୁ ଜଣେଇବେ କି ତୁମେମାନେ ୱେଟ୍ ଲିଷ୍ଟରେ ଆସିଛ। ଠିକ୍ ଅଛି। ତ ଯଦି ସେ ତୁମେମାନେ ନିଜେ ବି କଲ୍ କରିକି ସେଠାକୁ କଲେଜକୁ ଇନଫର୍ମ କରିକି ଜାଣିପାରିବ ତୁମର ୱେଟ୍ ଲିଷ୍ଟ ଯେଉଁ ଆସିଛନ୍ତି ନାଁଟି ଲେଖାଇବା ପାଇଁ। ଠିକ୍ ଅଛି ପିଲାମାନେ। ତ ଏଠାରେ ଦେଖନ୍ତୁ, ଯେଉଁ ପିଲାମାନଙ୍କର ୱେଟ୍ ଲିଷ୍ଟ ଆସିଯାଉଛି, ସେମାନଙ୍କ କ'ଣ ହେବ ନା 3ରୁ 5 ତାରିଖ ଭିତରେ ତୁମର reported selected applicant validation of document, ତାଙ୍କର ଡକ୍ୟୁମେଣ୍ଟ ସବୁ ଭ୍ୟାଲିଡେସନ୍ କରାଯିବ ତାର ଫାଇନାଲ୍ ଆଡ଼ମିସନ୍ ପାଇଁ। ତାପରେ collection of admission fees where ଯେଉଁ ପିଲାମାନଙ୍କର ଆଡ଼ମିସନ୍ ଫିଜ୍ର ଆବଶ୍ୟକ ପଡ଼ୁଛି, ସେଇ ପିଲାମାନେ ଆଡ଼ମିସନ୍ ଫିଜ୍ଟିକୁ ଦେବେ, ଯେଉଁଟାକି directly by the HEI in online। Online ମୋଡ଼ରେ ସେମାନେ ପେମେଣ୍ଟ କରିବେ। ନେଟ୍ ବ୍ୟାଙ୍କିଂ ହେଲା, ବ୍ୟାଙ୍କ ଚ୍ୟାନେଲ୍ ହେଲା, NEFT ହେଲା କିମ୍ବା UPI ମାଧ୍ୟମରେ ସେମାନେ ପେମେଣ୍ଟ କରିବେ ଏଣ୍ଡ ତାଙ୍କର ଆଡ଼ମିସନ୍ଟି ନିଆଯିବ। ଠିକ୍ ଅଛି ପିଲାମାନେ। ତାଙ୍କର ଡାଟାଟି ୟୁପିଏସ୍ରେ ଯେଉଁଟାକି ଅପଡ଼େଟ୍ ହେବ 5 ତାରିଖ। ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ଆଉ ଗୋଟେ ରହୁଛି ଆମର, ଦେଖନ୍ତୁ, ଯେଉଁ ପିଲାମାନଙ୍କର reporting of the wait list applicant in case vacancy still remain, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଭ୍ୟାକେନ୍ସି ରହୁଛି, ତ ସେଇ ଜାଗାରେ ମଧ୍ୟ ସେମାନେ ଯେଉଁ ଆମର ହାଇୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହୁଛି, ସ୍କୁଲ ଗୁଡ଼ା, କଲେଜ, ତ ସେଇମାନେ ଭ୍ୟାକେନ୍ସି ଅନୁଯାୟୀ ଏଇ 7ରୁ 8 ମଧ୍ୟରେ ସେମାନଙ୍କୁ ମଧ୍ୟ ତାଙ୍କର ଆଡ଼ମିସନ୍ ଟିକେ ଦେବେ। ତ ଏଠାରେ ମଧ୍ୟ ସେମାନେ କଲ୍ ମାଧ୍ୟମରେ ସେମାନେ ଡାକିବେ, ତ ସେଇ ପିଲାମାନେ ମଧ୍ୟ ଯାଇକି ଆଡ଼ମିସନ୍ଟି କରିପାରିବେ। ଦେଖନ୍ତୁ, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।